ଜୁହାର, ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ପହରାର ଆଜିର ଗୋଟେ ଏପିସୋଡକେ ସ୍ୱାଗତ କରୁଛେଁ। ମୁଇଁ ଆଜି ଆସିକରି ପହଞ୍ଚି ଯାଇଛେଁ ବରଗଡ଼ର ଗାନ୍ଧୀ ଛକନ। ଆପଣମାନେ ତ ଜାଣିଥିବେ ବରଗଡ଼ର ଗାନ୍ଧୀ ଛକ ଯେନ୍ଟାକି ସବୁବେଲେ ଚର୍ଚ୍ଚା ଥି ରହେସି। କାଁ ହେଲା ଯେ କି ଇନୁ ଯେତେ ବି ଷ୍ଟ୍ରାଇକ୍ ହେସି, ଯାହା ହେସି, ସବୁ ଇ ଜାଗାରେ ହିଁ ହେସି। ତ ହେନ୍ତା କେତେ ବର୍ଷ ହେଇଗଲାନ ଇ ଜାଗାରେ କେନ୍ସର ହସ୍ପିଟାଲ ଲାଗି ଲୋକମାନେ ସବୁବେଲେ ଷ୍ଟ୍ରାଇକ୍ କରି ଆସୁଛନ୍। ତ ସେମାନେ ଯେନ୍ଟା କେନ୍ସର ହସ୍ପିଟାଲ ଲାଗି ମାଙ୍ଗ କରୁଛନ୍, ସେ ତାର କାରଣ ହଉଛେ ଆମର ଓଡ଼ିଶା ଭିତରେ ସବୁନୁ ବେଶୀ ରୋଗୀ, କ୍ୟାନ୍ସରର ରୋଗୀ ଅଛନ୍ ବେଶୀ ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ। ତ ସେଥିଲାଗି ବୋଲିକରି ଆମର ବରଗଡ଼ରେ ଯାହାକେ ବି କ୍ୟାନ୍ସର ହେଲେ ସେମାନେ କଟକ ନହେଲେ ଭୁବନେଶ୍ୱର ନହେଲେ ବାହାର କେନ୍କେ ଯିବାର୍ ଲାଗି ପଡ଼୍ସି, ଯେନ୍ଟାକି ସମସ୍ତେ ଲୋକମାନେ ଯାଇ ନାଇଁ ପାରନ୍ ଆଉ ବହୁତ କିଛି ଅସୁବିଧା ହେସି। ସେଥିଲାଗି ସେମାନେ ଚାହୁଁଛନ୍ ଯେ ଯେନ୍ ଜାଗାରେ ବେଶୀ କ୍ୟାନ୍ସର ରୋଗୀ ଅଛନ୍ ସେଇ ଜାଗାରେ ହସ୍ପିଟାଲଟା ନିହାତି କରାଯିବାର ଦରକାର। ତ ଏଇ ଜାଗାରେ ଯେନ୍ ଷ୍ଟ୍ରାଇକ୍ ହଉଥିଲା, ଷ୍ଟ୍ରାଇକ୍ ତ ବନ୍ଦ ହେଇସାରିଲାନ, ଲେକିନ୍ ଆମର ସାଙ୍ଗେ ଗୋଟେ ଦାଦାଟେ ଅଛନ୍ ଯେ କି ଆମକୁ ବତାବେ ଇ ବରଗଡ଼ବାସୀ କାଣା ଚାହୁଁଛନ୍ ଆଉ ଏଇ ଷ୍ଟ୍ରାଇକ୍ କାଁ ହେଲା ଯେ ହେଇଥିଲା। ଜୁହାର ଦାଦା, ଆପଣଙ୍କ ନାଁଟା କାଣା?
ମୋର୍ ନାଁ ସୁକାନ୍ତ ସାହା, ମୁଇଁ ବରଗଡ଼ ବାନ୍ଧୁଟିକରା ରହେ।
ତ ଇନୁ ଯେନ୍ କାଲି ଷ୍ଟ୍ରାଇକ୍ଟା ହଉଥିଲା, ସେଟା କାଁ ହେଲା ଯେ ଆଉ କାଇଁ ଥିର ଲାଗି?
କାଲି ନାଇଁ ଆଜ୍ଞା, ଏଇଟା 2 ଦିନ 3 ଦିନ ହେଲା ଷ୍ଟ୍ରାଇକ୍ ହେଇଥିଲା। ସଭେ ଯେତେ ଉପାସରେ ଥିଲେ, ଏନୁ ବସିଥିଲେ ଆମର କେନ୍ସର ହସ୍ପିଟାଲ ଲାଗି। କାଣା କରି ଆମର ବରଗଡ଼କେ ଆସ୍ବା ବୋଲିକରି ସେମାନେ ଗୋଟେ ଦାବି ହେ। ମାନେ ଦାବି ବୋଇଲେ ଆମେ ଯାଇକରି କାଁ କରି ଜହ ଖର୍ଚ୍ଚା କର୍ମା, ଆମର ଇନୁ ହେବା ବୋଇଲେ ଆମର କମ୍ ଖର୍ଚ୍ଚା ହେବା। ସେମାନଙ୍କର ଗୋଟେ ହେଟା ଗୋଟେ ଆଶାରେ ରହିକରି ଆମେ କଟକକେ ଯିମା, ଇହାଦେ ବଡ଼ ହସ୍ପିଟାଲକେ ଯିମା, ଜହ ଖର୍ଚ୍ଚା। ହେଥିର୍ଲାଗି ସେମାନେ ଇନୁ କେନ୍ତା କରି ହଉ ବୋଲିକରି ତାଙ୍କର ଗୋଟେ ଆଶାଟେ, ସମକରର ତମର ଆମର ସମକରର ଆଶା। ଇଟା ଯେନ୍ ହଉଛେ, ଯେନ୍ ମାନେ ଷ୍ଟ୍ରାଇକ୍ କରୁଛନ୍, ହେଟା କରୁଛନ୍।
ତ କାଲି ଯେନ୍ ଏଇ ଜାଗାରେ ଷ୍ଟ୍ରାଇକ୍ ହେଇଥିଲା, ଆପଣ ଥିଲେ ଇନୁ?
ହଁ ଆଜ୍ଞା।
ଯେନ୍ ଲୋକମାନେ ବସିଥିଲେ, ତ ଯେତେବେଲେ ପ୍ରଶାସନ ଆସିଲା ତ ଆପଣମାନଙ୍କୁ କାଣା କହିକରି ଗଲେ?
ଆଜ୍ଞା, କଲେକ୍ଟର SP ଆସିକରି କହିଲେ ଯେ ଯେନ୍ଟା ହେଇଛେ ସେଟାର ସମାଧାନ ହେବା ବୋଇଲେ, ଆରୁ ତାପରେ ଏମାନଙ୍କୁ ହଟେଇ ଦେଲେ। ତାହେରୁ କ୍ୟାନ୍ସରର ଯେନ୍ଟା ହେଇଛେ ସେଟାର କର୍ମା ସମାଧାନ ବୋଲିଛନ୍ ଆରୁ ଟାଇମ୍ ଦେଇଛନ୍।
ତ ଆମେ ପଚରେଇକରି ବୁଝୁଥିଲା, ସେ ଦାଦା କହିଲେ ଯେ କାଲିକା ଆସିକରି ତାଙ୍କୁ କହିଛନ୍, ଗୋଟେ ହପ୍ତାର ଟାଇମ୍ ଦେଇଛନ୍, ସେ ଟାଇମ୍ ଭିତରେ ଏଇ ଜାଗାରେ କାଣା କରିହେବା କାଣା ନାହିଁ ସେ ବିଷୟରେ ସେମାନେ ଜଣାବେ। ତ ଆଜି ଆମେ ଏଇ ଜାଗାକେ ଆସିକରି ପହଞ୍ଚିଥିଲୁ ଆଉ ଆଜି ଆମେ ମାନେ ଜାଣିଲା କି କେନ୍ତା ହିସାବେ କାଣା ବସିଥିଲେ। ଆପଣମାନେ ତ ଶୁଣିଲେ, ସେ ଦାଦା କହୁଥିଲେ ପାଖାପାଖି 200 ଲୋକ ପ୍ରାୟ ଇନୁ ଥିଲେ, ଅନଶନରେ ବି ବସିଥିଲେ, ଆଉ କାଣା ରହିଥିଲା ଲୋକମାନଙ୍କ ଡିମାଣ୍ଡ ସେଟା ବି ଆପଣମାନେ ଜାଣିଲେ। ତ ଆଜିର ଏପିସୋଡ଼ରେ ଏତିକି ଥିଲା। ଆଜିର ଏପିସୋଡ଼ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଯଦି ଆପଣମାନେ ଏଇ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ କରୁନ୍। ଯଦି ଆପଣମାନେ ଆମର ଭିଡ଼ିଓକେ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।